ମୋନ୍ଥା ଦେଇଗଲା ଦୁଃଖ। ବର୍ଷା ପବନରେ ପୁଣି ପ୍ରଭାବିତ ହେଲା ଦକ୍ଷିଣ ଓଡ଼ିଶା। 33 ବ୍ଲକ ଓ 11 ସହରରେ ତାଣ୍ଡବ ରଚିଛି ଭୀଷଣ ବାତ୍ୟା ମୋନ୍ଥା। ସ୍ଥଳଭାଗ ଅତିକ୍ରମ କରିବା ପରେ ବାତ୍ୟାର ଅନେକ ବ୍ଲକ କ୍ଷତିଗ୍ରସ୍ତ ହୋଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଭାବିତ ଅଞ୍ଚଳରେ ତୁରନ୍ତ ଆକଳନ କରି କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବାତ୍ୟାର ଭୟାବହତା ବିଷୟରେ ରାଜ୍ୟ ସରକାର ଯାହା ଆକଳନ କରିଥିଲେ, ସେତେ କିଛି କ୍ଷୟକ୍ଷତି ହୋଇନାହିଁ। ବାତ୍ୟା ମୋନ୍ଥା ଆସିବ, 90ରୁ 100 କିମି ବେଗରେ ପବନ ବହିବ। ସମସ୍ତଙ୍କ ମନରେ ଥିଲା ଛାନିଆ। ସକାଳେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଆକଳନ କରିସାରିଥିଲେ ବି ପୁଣି ଆକଳନ ବଦଳାଇ ସନ୍ଧ୍ୟାରେ ପହଞ୍ଚିବ ବୋଲି କହିଥିଲା ପାଣିପାଗ ବିଭାଗ। କିନ୍ତୁ ପରବର୍ତ୍ତୀ ସମୟରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆସୁଥିବା ବାତ୍ୟା ଧୀରେ ଧୀରେ ବେଗ କମାଇ 17ରୁ 16, ପରେ 12 ଏବଂ ଶେଷରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସିଲା। ସନ୍ଧ୍ୟାରେ ପହଞ୍ଚିବାକୁ ଥିବା ବାତ୍ୟା ସନ୍ଧ୍ୟା 7ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରି ରାତି ପ୍ରାୟ 1 ବେଳକୁ ସ୍ଥଳଭାଗ ଛୁଇଁଲା। ସେତେବେଳକୁ ପବନର ବେଗ ଥିଲା ପ୍ରାୟ 90ରୁ 100 କିଲୋମିଟର। ପ୍ରଥମେ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଥିଲେ ବି ନରସାପୁରାମରେ ଛୁଇଁଥିଲା ସ୍ଥଳଭାଗ। ଓଡ଼ିଶାରେ ଯେତିକି ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଥିଲା, ସେତିକି ନହେଲେ ବି କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସାଙ୍ଗରେ କେଉଁଠି କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା ତ ଉଦୟଗିରିରେ ଭୂସ୍ଖଳନ ହୋଇ ଖସିଥିଲା ପଥର ଓ ମାଟି ଅତଡ଼ା। ଏମିତି ବାତ୍ୟା ମୋନ୍ଥା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁରରୁ 50ରୁ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ସର୍ବାଧିକ 150.5 ଏବଂ ଗଜପତି ଜିଲ୍ଲା ରାୟଗଡ଼ାରେ 119.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାତ୍ୟା ମୋନ୍ଥାର ପ୍ରଭାବରେ ଓଡ଼ିଶାର 33ଟି ବ୍ଲକ ସମେତ 11ଟି ସହର ପ୍ରଭାବିତ ହେବା ସହ ହୋଇଛି କ୍ଷତିଗ୍ରସ୍ତ। ଆଉ ଆଜି ବି ବାତ୍ୟାର ବିପଦଠାରୁ ସିନା ମୁକ୍ତି ମିଳିଯାଇଛି, ହେଲେ ଆଜି ଏବଂ କାଲି ବି ରହିଛି ବର୍ଷାର ପ୍ରଭାବ। ଏହି 2 ଦିନ ଘଡ଼ଘଡ଼ି ବିଜୁଳି ହେବା ସହ ମତ୍ସ୍ୟଜୀବୀକୁ ବି ସମୁଦ୍ର ମନା ହୋଇଛି। ବାତ୍ୟାର ବିପଦ ଟଳିଥିବାରୁ ମନ୍ତ୍ରୀ ଓ ଏସ୍ଆର୍ସି ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ଧନ୍ୟବାଦ ଦେବା ସହ 2 ଦିନ ବର୍ଷା ପାଇଁ ସତର୍କ ରହିବା ପାଇଁ କହିଛନ୍ତି। ଅନ୍ୟପଟେ ଯେଉଁ ଜାଗାରେ କାନ୍ଥ ପଡ଼ିଛି, ସେ ଜାଗାକୁ ପଲିଥିନ୍ ପଠାଯାଉଥିବା ବେଳେ ରାସ୍ତାରେ ପଡ଼ିଥିବା ଗଛକୁ କାଟି ସଫା କରାଯାଉଛି। ଆଗାମୀ 36 ଘଣ୍ଟା ମଧ୍ୟରେ ସବୁ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତିର ସମୀକ୍ଷା କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।